ନମସ୍କାର, ମୁଁ ସୋନାଲି।
କ'ଣ କହିବେ, ମୋ ନିଶ୍ୱାସଟା ଚାଲେ ଏଠି ତୋ ଇସାରାରେ?
ଏଇଟା ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଜଗନ୍ନାଥଙ୍କ ସଙ୍ଗରେ ମୁଁ କରିଛି। ଆଶା କରୁଛି କି ଏଇ ସଙ୍ଗଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଥିରେ ମୋର ବି ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ରିଅଲ୍ ଲାଇଫ୍ରେ ସେମିତି ନୁହେଁ, ବଟ୍ ରିଲ୍ ଲାଇଫ୍ରେ ସେମିତି ଅଛି। ଏଇଟା ଗୋଟେ ଫ୍ୟାମିଲି ଡ୍ରାମା ଉପରେ ଏଇ ଗୀତଟି ହେଇଛି। ଆମର ବାବୁ ସାର୍ ଆମ ଡିରେକ୍ଟର ଅଛନ୍ତି। ବହୁତ ଭଲ ନିର୍ଦ୍ଦେଶନା ସେ ଦେଇଥିଲେ। ଆମ ଆର୍ଟିଷ୍ଟ ଯିଏ ବି ଆଉ ଅଛନ୍ତି, ଆମ ଦୀପାଞ୍ଜଳି ଦିଦି, ଆପଣ ତ ସେମାନଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି, ବ୍ଲଗ୍ରେ ହେଉ, ମାଉସୀଙ୍କୁ ବି ବହୁତ ଭଲ ପାଇବା ଦେଉଛନ୍ତି। ତ ମୁଁ ଆଶା କରୁଛି ଆପଣମାନେ ମୋତେ ବି ମ୍ୟୁଜିକ୍ ଭିଡ଼ିଓରେ ସେତିକି ଭଲ ପାଇବା ଦେବେ।
କାମ କରୁଛନ୍ତି ବାବୁବାବୁଙ୍କ ନିର୍ଦ୍ଦେଶନାରେ, କେମିତି ଲାଗୁଛି?
ପ୍ରଥମ ଥର କାମ କରିଛି। ହଁ, ମୋତେ ବହୁତ ଭଲ ଲାଗିଲା। ତାଙ୍କ କାମ ପୁରା ବହୁତ ହି ଭଲ। ମୋତେ ତାଙ୍କ ସହ କାମ କରି ବହୁତ ଖୁସି ଲାଗିଲା।
ମୁଁ ଦୀପାଞ୍ଜଳି।
କ'ଣ କହିବେ, ବର୍ତ୍ତମାନ ୟୁଟ୍ୟୁବରେ ଟ୍ରେଣ୍ଡିଂ, ଆପଣ ବହୁତ ଭାଇରାଲ ଅଛନ୍ତି। ଆପଣ ପୂର୍ବରୁ ବି ଗୋଟେ ଭଜନ କରିଥିଲେ, ବହୁତ ଭଲ ପାଇବା ମିଳିଥିଲା।
ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଦୟା ଆଉ ଆମର ଭଲ ପାଉଥିବା ଓଡ଼ିଶାବାସୀ, ଯାହା ହଉ ଆମକୁ ଏତେ ଆଗକୁ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଯେ ଆଶା କରୁଛୁ ଯେ ଆଗକୁ ବି ଏମିତି ଆମକୁ ଭଲ ପାଇବା ମିଳିବ ଏ ଭଜନରେ ମଧ୍ୟ। ଯେହେତୁ ଜଗନ୍ନାଥଙ୍କର ବର୍ତ୍ତମାନ ପରିକ୍ରମା ଚାଲିଛି, ଆମର ଏଇ ଗୀତଟି ସମସ୍ତଙ୍କ ହୃଦୟକୁ ଛୁଇଁବ, ଆମକୁ ଆଶା ଅଛି।
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ଯେ ଆଜି ଏକ ସୁନ୍ଦର ଭଜନ ରିଲିଜ୍ ହେଇସାରିଛି ଦୀପାଞ୍ଜଳି ମ୍ୟୁଜିକ୍ରେ। କାରଣ ଆମେ ପ୍ରଥମ ଗୋଟିଏ ଭଜନ କରିଥିଲୁ ନୂଆ ବର୍ଷରେ, ନୂଆ ରୂପରେ ଯିଏ ଆଣିଥିଲେ ଦୀପାଞ୍ଜଳି ମ୍ୟୁଜିକ୍ର ଗୋଟେ ଭଜନ ରିଲିଜ୍ ହେଇଥିଲା। ବହୁ ମାତ୍ରାରେ ଯେ ସଫଳତା ମିଳିବା ପରେ ଆମେ ପୁଣି ଥରେ ଚିନ୍ତା କଲୁ ଯେ ଆଉ ଏକ ଭଜନ କରିବା ପାଇଁ। ତେଣୁ ସେଥିରେ ଅଭିନୟ କରିଛନ୍ତି ଦିବ୍ୟ, ଦୀପାଞ୍ଜଳି, ତା ସହିତ ମଧ୍ୟ ଅକ୍ଷି ମାଉସୀ ଅଛନ୍ତି, ତା ସହିତ ସୋନାଲି, ଶେଖର, ଓମ୍, ଜୟ ଏମିତି ରହିଛନ୍ତି ଯେଉଁ କଳାକାରମାନେ ନିପୁଣ ଅଭିନୟ କରିଛନ୍ତି ଆଉ ଏ ଗୀତଟିକୁ ମ୍ୟୁଜିକ୍ ଦେଇଛନ୍ତି ଆଉ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି। କ'ଣ କହିବି, ପ୍ରଥମ ଭଜନ ଦେଇଥିଲେ, ଏବେ ବି ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାଗ୍ରାମର। ପୁଣି ଏକ ଭଜନ ଖୁବ୍ ଶୀଘ୍ର 2 ଦିନ ଭିତରେ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଯିବ ନିହାତି କହିବି, କାରଣ ଏଇଥିପାଇଁ ଜୟଦେବ ମିଶ୍ରଙ୍କର ତାଙ୍କର ଭଜନ ପ୍ରତି ସଙ୍ଗୀତ ନିର୍ଦ୍ଦେଶନା କଣ୍ଠଦାନ ଖୁବ୍ ସୁନ୍ଦର ମୋତେ ଲାଗେ। ତେଣୁ ମୋର ସୌଭାଗ୍ୟ ବୋଧହୁଏ ତାଙ୍କର ପୁଣି ଏକ ଭଜନ ମୁଁ ଭିଜୁଆଲ୍ କରିଛି। ତେଣୁ ଆଶା କରିବି ଦର୍ଶକମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି ଏହି ଭଜନ ମାଧ୍ୟମରେ, ତେଣୁ ଏ ଭଜନକୁ ମଧ୍ୟ ସେତିକି ଭଲ ପାଇବା ଦେବେ ଆଉ ସେତିକି ଦର୍ଶକମାନଙ୍କର ଭଲ ପାଇବା ରହିଲେ ଆଗାମୀ ଦିନରେ ଆଉ ଢେର ସାରା ଭଜନ ମଧ୍ୟ ଦେବେ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୋର ପ୍ରଯୋଜକ ଅଛନ୍ତି ପ୍ରସନ୍ନ ସାର୍, ଖୁବ୍ ସୁନ୍ଦର ଭାବରେ ଇଏ ଷ୍ଟୋରି ଶୁଣିବା ପରେ ଚିନ୍ତା କଲେ ଆଉ ମୁଁ ଏ ପ୍ରୋଜେକ୍ଟଟିକୁ ମୋତେ ମୋ ହାତରେ ଧରେଇ ଦେଲେ। ଆଉ ତା ସହିତ ମଧ୍ୟ ଯଦି କହିବି, ସବୁ ସମୟରେ ମୋର ସପୋର୍ଟ ଯିଏ କରନ୍ତି ପ୍ରଣୟ ଭାଇ, ଯିଏ ମୋର ବଡ଼ ଭାଇ, ପ୍ରଣୟ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତେଣୁ ସବୁ ପରେ ମଧ୍ୟ ବେଶୀ ଧନ୍ୟବାଦ ଦେବି ମୋର ମିଡ଼ିଆ ଭାଇମାନଙ୍କୁ, କାରଣ ଏମାନଙ୍କ ବିନା ମୋ କାର୍ଯ୍ୟ ଅଧୁରା। ତେଣୁ ସେଥିପାଇଁ ମଧ୍ୟ କହିବି ଗୋଟେ ଟିମ୍, ଗୋଟେ ସୁନ୍ଦର ଟିମ୍କୁ ନେଇକି ମୁଁ କାର୍ଯ୍ୟ କରୁଛି। ଆଗାମୀ ଦିନରେ ଏମିତି ଭଲ ପାଇବା ରହିଥାଉ, ଢେର ସାରା ମୁଁ କାର୍ଯ୍ୟ କରିଥାଏ।
ପ୍ରସନ୍ନ ଚୌଧୁରୀ, ଶିକ୍ଷାବିତ୍ ତଥା ସମାଜସେବୀ।
କ'ଣ କହିବେ, ମୋ ନିଶ୍ୱାସଟା ଚାଲେ ଏଠି ତୋ ଇସାରାରେ ଗୋଟେ ଭଜନ?
ନିଶ୍ଚିତ ଭାବରେ ଭାବପ୍ରବଣ। ଆଜି ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ହେଉଛି। ସେହି ପରିପ୍ରେକ୍ଷୀରେ ସମଗ୍ର ଓଡ଼ିଶାବାସୀ ଆଜି ଆନନ୍ଦିତ, ଉତ୍ସବମୁଖର। ଆଉ ସେହି ସମୟରେ ଯେ ଆମେ ଆଜି ଜଗନ୍ନାଥଙ୍କର ଭଜନ ଆଜି ଆମେ ରିଲିଜ୍ କରିପାରିଛୁ, ସେଥିପାଇଁ ନିଜକୁ ଗୌରବାନ୍ୱିତ ତଥା ଆନନ୍ଦିତ ଅନୁଭବ କରୁଛୁ। କାହିଁକିନା ମୁଁ ଯେତେବେଳେ 1 ତାରିଖ ଦିନ ଗୋଟେ ଭଜନ ଆମର ରିଲିଜ୍ ହେଇଥିଲା ଜଗନ୍ନାଥଙ୍କ ଉପରେ, ସେଇଦିନ ମୁଁ ଅତିଥି ହୋଇ ଆସିଥିଲି। ସେଦିନ ମୁଁ ଚିନ୍ତା କରିଥିଲି ଯେ 17 ଜାନୁଆରୀରେ ଯେଉଁ ଜଗନ୍ନାଥଙ୍କର ପ୍ରକଳ୍ପ ଉଦ୍ଘାଟନ ହେଉଛି, ସେଇଦିନ ଯଦି ଗୋଟେ ଜଗନ୍ନାଥଙ୍କ ଏ ଉଦ୍ଦେଶ୍ୟରେ ଗୋଟେ ଭଜନ ପରିବେଷଣ ହେଇପାରେ ସମଗ୍ର ଓଡ଼ିଶାବାସୀ ପାଇଁ, ସମଗ୍ର କଳାପ୍ରେମୀ ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ନିଜକୁ ଭାଗ୍ୟବାନ ମନେ କରିବା। ଆଉ ତାହା ଆଜି ବାବୁଙ୍କର ଡିରେକ୍ସନରେ ଆଜି ଆମର ଯେଉଁ ଦୀପାଞ୍ଜଳି ପ୍ରଡକ୍ସନର ଯେଉଁ ହେଇପାରିଛି, ସେଥିପାଇଁ ଆମେ ସମସ୍ତେ ଆଜି ଗୌରବାନ୍ୱିତ ତଥା ଆନନ୍ଦିତ।
କେତେ ମିନିଟ୍ର ଭିଡ଼ିଓ ହେଇଛି ଏବଂ କେତେ ଚରିତ୍ରକୁ ନେଇକି ଆପଣ?
ନିଶ୍ଚିତ ଭାବରେ ଏଠି ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛନ୍ତି, ଅନେକ ଲୋକଙ୍କର ଚରିତ୍ର, ଯେଉଁଟା ପାରିବାରିକ ଚରିତ୍ର, ଯେଉଁ ପରିବାରରେ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଏସବୁ ଜିନିଷ ହେଉଛି, ତାକୁ ଅତି ସୁନ୍ଦର ଭାବରେ ଅତି କମ୍ ସମୟ ବ୍ୟବଧାନରେ ପୁରୀ ବଡ଼ଦାଣ୍ଡରେ ତାକୁ ଯେଉଁ ଭାବରେ ବାବୁ ନିର୍ଦ୍ଦେଶନରେ ତାକୁ ଅଳଙ୍କାରକୃତ କରିପାରିଛନ୍ତି, ତାହା ନିଶ୍ଚିତ ଭାବରେ ଧନ୍ୟ। ଆଉ ଯେଉଁ ଆର୍ଟିଷ୍ଟମାନେ ଆମର ସବୁ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ସେମାନେ ବି ତାଙ୍କର ନିଖୁଣ ଭାବରେ ତାଙ୍କର ଅଭିନୟକୁ ଦେଇପାରିଛନ୍ତି। ଆଉ ଏଇଟା ମୁଁ ନିଶ୍ଚିତ ଭାବରେ କହିବି, ସମଗ୍ର ଓଡ଼ିଶାବାସୀ, ସମଗ୍ର କଳାପ୍ରେମୀଙ୍କର ନିଜର ହୃଦୟରେ ବହୁଦିନ ଧରି ସ୍ଥାନ ରହିବ। ଆଉ ମଧ୍ୟ ଏବେ ବି ଆମେ କହୁଛୁ, ଆଜି ଆମେ ଏଇଠି ଭୁବନେଶ୍ୱରରେ ରିଲିଜ୍ କରୁଛୁ, ଆକୁ ପୁଣି ଆମେ ଯାଉଛୁ ପୁରୀ ବଡ଼ଦାଣ୍ଡରେ, ସେଇଠି ଆମେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆହୁରି ଥରେ ଆମେ ଏଠି ବି ରିଲିଜ୍ କରିବୁ। ଆଉ ତା ପାଇଁ ଆମେ ସମସ୍ତେ ବି ପ୍ରସ୍ତୁତ ହେଇଛୁ। ସେଥିପାଇଁ ମଧ୍ୟ ଆପଣମାନଙ୍କର ସହଯୋଗ ନିହାତି ଦରକାର।
ନମସ୍କାର, ମୁଁ ଦିବ୍ୟ କମେଡ଼ି। ବହୁତ ସୁନ୍ଦର ଭଜନଟେ ରିଲିଜ୍ ହେଇଯାଇଛି ଦୀପାଞ୍ଜଳି ମ୍ୟୁଜିକ୍ରେ। ଆ ପୂର୍ବରୁ ଜାନୁଆରୀ ମାସ 1 ତାରିଖରେ ବି ଗୋଟେ ବଢ଼ିଆ ଭଜନଟେ ରିଲିଜ୍ ହେଇଥିଲା। ଆଉ ସେଇ ଲୋକମାନଙ୍କର ସେଇ ଭଲ ପାଇବା ପାଇଁ ଆଉ ଗୋଟେ ସୁନ୍ଦର ଭଜନଟେ ରିଲିଜ୍ ହେଇଛି। ଜୟଦେବ ଭାଇ ଗାଇଛନ୍ତି ଆଉ ସଜେଇଛନ୍ତି କମ୍ପୋଜିସନରେ, ଜିତେନ୍ଦ୍ର ଜେନା ସେ ଲେଖିଛନ୍ତି। ବାବୁ ଭାଇ ବହୁତ ବଢ଼ିଆ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆଉ ଆର୍ଟିଷ୍ଟ, ଆଜି ଆର୍ଟିଷ୍ଟ ମୁଁ ଅଛି, ଅଖି ମାଉସୀ ମୋ ମା ଅଛନ୍ତି, ଆଉ ଦୀପାଞ୍ଜଳି ଅଛନ୍ତି। ଆଜ୍ଞା,